ଦୁଇ ବନ୍ଧୁ ବଞ୍ଚାଇଲେ ତିନି ଜୀବନ। ପାରିବାରିକ କଳହକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଗଡ଼ଗଡ଼ି ସେତୁ ଉପରୁ ସ୍ୱାମୀ ଆଗରେ 9 ମାସର ଶିଶୁକନ୍ୟାକୁ ଧରି ମା ଖରସ୍ରୋତା ନଦୀକୁ ଡେଇଁ ପଡ଼ିଥିଲେ। ସ୍ତ୍ରୀ ଓ ଝିଅକୁ ଉଦ୍ଧାର କରିବା ପାଇଁ ସ୍ୱାମୀ ପାଣିକୁ ଡେଇଁ ପଡ଼ିଥିଲେ। ସେହି ସମୟରେ ଦୁଇ ବନ୍ଧୁ ସୁଶାନ୍ତ ମଳିକ ଓ ବୀରେନ ରାଉତ ନଦୀ କୂଳରେ ବସିଥିଲେ। ତିନି ଜଣ ବୁଡ଼ି ଯାଉଥିବା ଦେଖି କୂଳରେ ଥିବା ଏକ ମେସିନ୍ ଚାଳିତ ଡଙ୍ଗା ନେଇ ସେମାନଙ୍କ ପାଖରେ ଦେବଦୂତ ଭାବରେ ପହଞ୍ଚି ଯାଇଥିଲେ। ଡଙ୍ଗାରୁ ପାଣିକୁ ଡେଇଁ ତିନି ଜଣଙ୍କୁ ଉଦ୍ଧାର କରିଥିଲେ। ପରେ ସେମାନଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଠିକ୍ ସମୟରେ ସୁଶାନ୍ତ ଓ ବୀରେନ ପହଞ୍ଚି ନଥିଲେ କିଛି ବି ଅଘଟଣ ଘଟିଯାଇଥାନ୍ତା। ଏହି ଦୁଇ ବନ୍ଧୁଙ୍କ ସାହସିକତାକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ତ ବସିଥିବା ଅବସ୍ଥାରେ ଦେଖିଲୁ ଲୋକ ଜଣେ ଆସିକି ଆମକୁ କହିଲେ ଯେ ପୋଲ ଉପରୁ କିଏ ଡେଇଁ ପଡ଼ିଲା। ଗଲା ବେଳକୁ ଆମେ ତାଙ୍କ ପାଖକୁ, ସେ ଛୁଆର ସେନ୍ସଲେସ୍ ହେଇଯାଇଛି, ପାଣି ପିଇକି ସେ ଛୁଆ ପେଟ ବି ଫୁଲି ଯାଇଛି। ତାପରେ ମୋ ସାଙ୍ଗ 2 ଜଣ ତା ବାପ ମାକୁ ବି ଉଠେଇକି ଗୋଟିଏ ପାଖକୁ ଦେଇ ଦେଇଥିଲେ ଡଙ୍ଗା କରେଇ ପରିସାଇ।
ଆମେ ଗଡ଼ଗଡ଼ି ପୋଲ ପାଖରେ ବସିଥିଲୁ, ସୁଶାନ୍ତର ମୋର, ମୋ ସାଙ୍ଗର ମୋର। ସେଠି ବସିଲା ବେଳକୁ ଲୋକଟା କହିଲା କି ଡେଇଁ ପଡ଼ିଲେ ବୋଲି। ଆମେ ଅନେଇଲା ବେଳକୁ 2 ଜଣ ଦେଖାଯାଉଛନ୍ତି, ପିଲା ଦେଖାଉନି ଆମକୁ। ଆମେ ହଠାତ୍ ସିନା ଗୋଟେ ଡିଙ୍ଗି ବାଲା ରିକ୍ୱେଷ୍ଟ କଲୁ, ସେ ଗଲାନି। ଆଉ ଗୋଟେ ଡିଙ୍ଗି ବାଲା ସାଙ୍ଗେ ଆମେ ଗଲୁ। ଗଲା ପରେ ମୁଁ ପାଖକୁ ପଡ଼ିଲା ପରେ ଆମେ ଦେଖିଲୁ କି ଛୁଆଟା ପୁରା ଆଉ ଅଚେତ ଅବସ୍ଥାରେ ଅଛି, ପାଣି ଭିତରେ ପୁରା, ମାନେ ବାପା, ତାଙ୍କ ବାପା ଧରିଛନ୍ତି, ପୁରା ଅଚେତ ଅବସ୍ଥାରେ ଅଛି, ମାନେ ହୋସ୍ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିକି ଗୋଟେ ମୋ ସାଙ୍ଗଟାକୁ ଦେଇଦେଲି, ସୁଶାନ୍ତ ଦେଇଦେଲି ପିଲାଟାକୁ। ସେ ପାଣି ଚିପି କାଢ଼ୁ କାଢ଼ୁ ମୁଁ ତାଙ୍କ ମାଆକୁ ବି ଟେକିଲି, ତାଙ୍କ ବାପାକୁ ପେଲିକି ଟେକିବା ଚେଷ୍ଟା କଲି। ସେ ପିଲା ଲୋକ ଟେକୁଥିଲେ, ମୁଁ ଉପରକୁ ଚଢ଼ି ଆସିକି ତାପରେ ସେ ପିଲାକୁ ଚିପିକି ପାଣି କାଢ଼ିଲି ତା ପାଟିରୁ। କୁମ୍ଭୀର ଭୟ କେମିତି ଆସିବ? ଗୋଟେ ପିଲାଟା, ଛୋଟ ପିଲା ବୁଡ଼ି ଯାଉଛି, ଆମେ କେମିତି ଭୟ ଆସିବ ଆମକୁ? ତିନିଟା ଜୀବନ ବଞ୍ଚେଇକି ଆମକୁ ବହୁତ ଭଲ ଲାଗୁଛି ଆମକୁ।